କରୋନା ସଂକ୍ରମଣକୁ ରୋକିବା ଲାଗି ସାରା ଦେଶରେ ଚାଲିଛି ତାଲାବନ୍ଦ, ଯାହା ଆମ ଦେଶର ଅର୍ଥନୈତିକ ଅବସ୍ଥାକୁ ଦୋହଲାଇ ଦେଇଛି। ଯାହାକୁ ନେଇ ଅନେକ ଲୋକ ଅନେକ ପ୍ରକାରର ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ତାଙ୍କ ଏକ ମାସର ପେନ୍ସନ୍ 30,000 ଟଙ୍କାର ଚେକ୍ ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ସ୍ୱର୍ଗର ନନ୍ଦନବନରେ ଫୁଟୁଥିବା ଐଶ୍ୱରୀୟ ପୁଷ୍ପ ପାରିଜାତ ପ୍ରଥମ କରି ଫୁଲବାଣୀ ମେଡିକାଲ ପରିସର ମଧ୍ୟରେ ଫୁଟିଛି।
ଖୁସିର କଥା, ଭାଗ୍ୟର କଥା, ଏଇ ଦୁଃଖଦ ଦୁର୍ବିଷହ ସମୟରେ ଆମ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଏଇ ଯେଉଁ ମେଡ଼ିକାଲ ଆମର ଗାର୍ଡ଼େନଟି ଅଛି, ଆମ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ଗାର୍ଡ଼େନ ଯେଉଁ ଅଛି, ଆମେ ପାରିଜାତ ଫୁଲ ଲଗେଇଥିଲୁ 2 ବର୍ଷ ତଳେ। ଏଇ ଗଛ ଯଦି ଫୁଲ ଫୁଟିଛି, 2 ବର୍ଷ 3 ଥର ଫୁଲ ଫୁଟିଲାଣି। କିନ୍ତୁ ଅନ୍ୟ ଜାଗାରେ ପାଖାପାଖି 30 ବର୍ଷକୁ କିଏ କିଏ 15 ବର୍ଷ ଥରେ ଫୁଟେ।
ଫୁଲର ମାହାତ୍ମ୍ୟ କ'ଣ?
ଏଥିପାଇଁ ମୋତେ ଭାଗ୍ୟବାନ ମନେ ହୁଏ, ମାନେ ସହର ଭାଗ୍ୟବାନ, ଏଠିକା ଲୋକ ଭାଗ୍ୟବାନ। ମାନେ ସ୍ୱର୍ଗରେ ଫୁଟିବା ଫୁଲ ଆଜି ଫୁଲବାଣୀ ସହରରେ ଫୁଟିଛି। ନିଜକୁ ତଥା ଫୁଲବାଣୀବାସୀମାନଙ୍କୁ ମୋତେ ବହୁତ ଗୌରବ ଅନୁଭବ ହେଉଛି।
ଏହାକୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଫୁଲବାଣୀ ସହରର ବାସୀ ଆସୁଛନ୍ତି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ସହ ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।